ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ରବି ଶୁକ୍ର ମେଷ ରାଶିରେ, ଦେବଗୁରୁ ବୃହସ୍ପତି ବୃଷ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ମକର ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ବୁଧ ମଙ୍ଗଳଙ୍କ ସହିତ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ମେ ମାସ 2 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ। ଗ୍ରୀଷ୍ମ ଋତୁ, ବୈଶାଖ ମାସ, କୃଷ୍ଣପକ୍ଷ, ଗୁରୁବାର। ରାତ୍ର 2 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ ନବମୀ ତିଥି, ପରେ ଦଶମୀ ତିଥି। ରାତ୍ର 2 ଘଟିକା 41 ମିନିଟ୍ ପର୍ଯ୍ୟନ୍ତ ଧନିଷ୍ଠ ନକ୍ଷତ୍ର। ସନ୍ଧ୍ୟା 6 ଘଟିକା 39 ମିନିଟ୍ ପର୍ଯ୍ୟନ୍ତ ଶୁକ୍ଳ ଯୋଗ, ପରେ ବ୍ରହ୍ମଯୋଗ। ଦିବା 3 ଘଟିକା 14 ମିନିଟ୍ ପରେ ତୈତଲ୍ୟକରଣ। ରାତ୍ର 2 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ ଗରକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 21 ମିନିଟ୍, ସୂର୍ଯ୍ୟାସ୍ତ 6 ଘଟିକା 6 ମିନିଟ୍। ରାହୁକାଳ ଦିବା 1 ଘଟିକା 18 ମିନିଟ୍ରୁ ଦିବା 2 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ମିଥୁନ ତୁଳା ରାଶିର ଘାତବାର। ଦିବା 3 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ସିଂହ ରାଶିର ଘାତଚନ୍ଦ୍ର, ପରେ ମିଥୁନ ମୀନ ରାଶିର ଘାତଚନ୍ଦ୍ର। ଆଜି ଚନ୍ଦ୍ରମା ଦିବା 3 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ ମକର ରାଶିରେ ଅବସ୍ଥାନ କରିବେ, ପରେ ଧନୁ ରାଶିକୁ ଗମନ କରିବେ। ଦିବା 3ଟା 21 ମିନିଟ୍ ପର୍ଯ୍ୟନ୍ତ କେତୁଙ୍କ ଦୃଷ୍ଟି ଦ୍ୱାରା ଚନ୍ଦ୍ରମା ଗ୍ରସିତ ରହିବେ, ସାବଧାନ ରୁହନ୍ତୁ। ଆସନ୍ତୁ ରାଶିଚକ୍ରର କ୍ରମ ଅନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଚନ୍ଦ୍ରମା କର୍ମ ଭାବରେ ଗୋଚର କରିବେ। କେତୁଙ୍କ ଦୃଷ୍ଟି ଗ୍ରସ୍ତ ରହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ଷେତ୍ରରେ ନିର୍ଣ୍ଣୟ ନ କରିପାରି ଅସଫଳ ହେବେ। ନିଜକୁ ସକାରାତ୍ମକ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି, ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରାରେ ସଫଳତା ମିଳିବ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପିତା ଓ ଅଧିକାରୀଙ୍କ ସହିତ ବୁଝାମଣା ଠିକ୍ ରହିବ। ସାମାଜିକ ଖ୍ୟାତି ବୃଦ୍ଧି ପାଇବ। ଅତିଥିମାନଙ୍କର ଆଗମନ ଯୋଗୁଁ ଯାତ୍ରା ସ୍ଥଗିତ ରହିପାରେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ବଜରଙ୍ଗ ବାଣ ଓ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ଚନ୍ଦ୍ରମା ନବମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ପଦୋନ୍ନତି ଘଟିବ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ବ୍ୟବସାୟିକ କ୍ଷେତ୍ରରେ କାର୍ଯ୍ୟକ୍ଷେତ୍ରରେ ତାଳମେଳ ଠିକ୍ ରଖନ୍ତୁ। ନୂତନ ଯୋଜନା ଆରମ୍ଭ କରିବା ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ସଫଳତା ଲାଭ କରିବାକୁ ଚେଷ୍ଟା କରନ୍ତୁ। ବିଦେଶ ଯାତ୍ରାରେ ସଫଳତା ମିଳିପାରେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କୁ କଦଳୀ ଭୋଗ ଦିଅନ୍ତୁ। ମିଥୁନ ରାଶି, ଚନ୍ଦ୍ରମା ଅଷ୍ଟମ ଭାବରେ ଗୋଚର କରିବେ। ସାବଧାନ ରୁହନ୍ତୁ। ଶ୍ୱଶୁରାଳୟ ସହିତ ମତଭେଦ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ସଫଳତା ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ସମ୍ପତ୍ତି ବିବାଦ ବା ମାଲିମୋକଦ୍ଦମାରେ ଜଡ଼ିତ ହୋଇପାରନ୍ତି। ବନ୍ଧୁଙ୍କୁ ଦେଇଥିବା କଥା ପୂରଣ କରିବାରେ ଅସଫଳ ହେବେ। ସହଯୋଗୀଙ୍କ ସହିତ ମତଭେଦ ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ରରେ ବୃଦ୍ଧି ଘଟିବ। ବୃଥା ବ୍ୟୟ କରନ୍ତୁ ନାହିଁ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। କର୍କଟ ରାଶି, ଚନ୍ଦ୍ରମା ସପ୍ତମ ଭାବରେ ଗୋଚର କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ନୂତନ ଯୋଜନାକୁ ନେଇ ଉତ୍ସାହିତ ରହିବେ। ଧନ ସମ୍ପତ୍ତି ଓ ବିବାଦରେ ଜଡ଼ିତ ହୋଇପାରନ୍ତି। ଆୟର ନୂତନ ବିକଳ୍ପ ମିଳିପାରେ। ପୁଞ୍ଜିନିବେଶ ଲାଭଦାୟକ ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଜୀବନସାଥୀଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଦିନଟିକୁ ସୁଖମୟ କରିବାକୁ ଶିବରୁଦ୍ରାଷ୍ଟକମ ପାଠ କରନ୍ତୁ। ସିଂହ ରାଶି, ଚନ୍ଦ୍ରମା ଷଷ୍ଠ ଭାବରେ ଗୋଚର କରିବେ। କେତୁଙ୍କ ଦୃଷ୍ଟି ଚନ୍ଦ୍ରମାଙ୍କ ଉପରେ ଦିବା 3 ଘଟିକା ପର୍ଯ୍ୟନ୍ତ, 3 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ ରହିବ। ସାବଧାନତା ଅବଲମ୍ବନ କରନ୍ତୁ। ଆତ୍ମବିଶ୍ୱାସରେ ହ୍ରାସ ପାଇବ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ଆଳସ୍ୟ ତ୍ୟାଗ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦୂରେଇବାକୁ ଚେଷ୍ଟା କରିବେ। ବନ୍ଧୁମାନଙ୍କ ସହଯୋଗରେ କାର୍ଯ୍ୟ ସହଜରେ ସମ୍ପୂର୍ଣ୍ଣ ହେବ। ପୂର୍ବରୁ ଥିବା ମାଲିମକଦ୍ଦମାରେ ସମସ୍ୟା ସମାଧାନ ହେବ। ପୂର୍ବରୁ ଥିବା କରଜ ସମସ୍ୟା ବିଚଳିତ କରିବ। ଦିନଟିକୁ ସୁଖମୟ କରିବାକୁ ବଜରଙ୍ଗ ବାଣ ପାଠ କରନ୍ତୁ। କନ୍ୟା ରାଶି, ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ସମସ୍ୟା ସୃଷ୍ଟି ହୋଇପାରେ। କାମର ଚାପର ବଶବର୍ତ୍ତୀ ହୋଇ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୋଇପାରିବେ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ବିସ୍ତାର ଲାଭ ହେବ। ଅଚାନକ ଧନ ଲାଭ ହୋଇପାରେ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ପୂର୍ବରୁ ଥିବା ସମ୍ପତ୍ତି ବିବାଦର ସମାଧାନ ହେବ। ସନ୍ତାନ ସୁଖ ଲାଭ ହେବ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ତୁଳା ରାଶି, ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବେ। ଭାବପ୍ରବଣ ହୋଇ କାର୍ଯ୍ୟହାନି ଘଟିବ। ନୂତନ ଯୋଜନାରେ ପୁଞ୍ଜିନିବେଶ ଲାଭଦାୟକ ହେବ। ଭୂମି ଭବନ ବାହନ ଆଦି ଭୌତିକ ସୁଖ ଲାଭ କରିବେ। ପୂର୍ବରୁ ଥିବା ସମ୍ପତ୍ତି ବିବାଦର ସମାଧାନ ହେବ। ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପିତାଙ୍କଠାରୁ ଆର୍ଥିକ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ହରାଇଥିବା ମାନ ସମ୍ମାନ ଫେରି ପାଇବେ। ନୂତନ ସମ୍ପର୍କ ବୃଦ୍ଧି ପାଇବ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ବିଛା ରାଶି, ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଯାଇ ସମସ୍ୟାରେ ପଡ଼ିପାରନ୍ତି। ସମ୍ପତ୍ତି ବିବାଦର ସମାଧାନ ହେବ। ଆତ୍ମବିଶ୍ୱାସର ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ପଦୋନ୍ନତି ଘଟିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀ ଘୃଣା ଚକ୍ଷୁରେ ଦେଖିପାରନ୍ତି। ଧାର୍ମିକ ଅନୁଷ୍ଠାନରେ ଯୋଗଦେବେ। ଅଧିକାରୀଙ୍କ ସହଯୋଗରେ ବିଦେଶ ଗସ୍ତ କରିବେ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କୁ ବୁନ୍ଦି ଭୋଗ ଦିଅନ୍ତୁ। ଧନୁରାଶି, ଚନ୍ଦ୍ରମା ଦ୍ୱିତୀୟ ଭାବରେ ଗୋଚର କରିବେ। ସମାଜରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହୋଇ ଭାଗ୍ୟର ଅଭ୍ୟୁଦୟ ଘଟିବ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଅଟକିଥିବା ଅର୍ଥ ଫେରସ୍ତ ପାଇବେ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଶ୍ୱଶୁରାଳୟ ପକ୍ଷରୁ ସହଯୋଗ ମିଳିବ। ବାଣୀରେ ମଧୁରତା ଆସିବ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଚାଳିଶା ପାଠ କରନ୍ତୁ। ମକର ରାଶି, ଚନ୍ଦ୍ରମା ଲଗ୍ନ ଭାବରେ ଗୋଚର କରିବେ। ଉଚ୍ଚ ଅଧ୍ୟୟନରେ ସଫଳତା ଲାଭ କରିବେ। ବ୍ୟବସାୟିକ ଦେଣନେଣରେ ସାବଧାନ ରୁହନ୍ତୁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଜୀବନସାଥୀଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ପରିବର୍ତ୍ତନର ଯୋଗ ରହିଛି। ପୁଞ୍ଜିନିବେଶରେ ସଫଳତା ଲାଭ କରିବେ। ମାନସିକ ଅସ୍ଥିରତା ଦେଖାଦେବ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି, ଚନ୍ଦ୍ରମା ଦ୍ୱାଦଶ ଭାବରେ ଗୋଚର କରିବେ। ବୃଥା ବ୍ୟୟ କରନ୍ତୁ ନାହିଁ। ମାଲି ମକଦ୍ଦମା ଅଥବା କଳହ ଠାରୁ ଦୂରେଇ ରୁହନ୍ତୁ। ସମସ୍ୟା ସୃଷ୍ଟି ହୋଇପାରେ। ସନ୍ତାନକୁ ନେଇ ସମସ୍ୟା ସୃଷ୍ଟି ହେବ। ପାରିବାରିକ ଅସ୍ଥିରତା ଦେଖାଦେବ। ନୂତନ ସମ୍ପର୍କରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ୟାର ସମାଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ପଡ଼ିପାରେ। ଦିନଟିକୁ ସୁଖମୟ କରିବାକୁ ବଜରଙ୍ଗ ବାଣ ପାଠ କରନ୍ତୁ। କାଳପୁରୁଷର ଶେଷ ରାଶି ମୀନ ରାଶି, ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। ଆର୍ଥିକ ଅଭିବୃଦ୍ଧି ଘଟିବ। ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଅନ୍ୟ ଉପରେ ଭରସା କରନ୍ତୁ ନାହିଁ। ବୟୋଜ୍ୟେଷ୍ଠଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ପଦୋନ୍ନତି ଲାଭ କରିବେ। ବନ୍ଧୁଙ୍କଠାରୁ ଉପହାର ଲାଭ କରିପାରନ୍ତି। ଜୀବନର ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ। ଭାଇ ଭଉଣୀଙ୍କ ସହିତ ଦିନଟି ଆନନ୍ଦରେ କଟିବ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁ ଭଗବାନଙ୍କ ପ୍ରାର୍ଥନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।